ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠଠାରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବାଲିତୁଠ ଷଣ୍ଢଛକଠାରେ ବୃଷଭ ମହାରାଜଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବରରେ କରାଯାଇଥିଲା। ପ୍ରଥମେ କର୍ତ୍ତା ବାବୁ ସ୍ୱାଇଁ ବୃଷଭ ମହାରାଜ ପ୍ରତିମୂର୍ତ୍ତି ପାଖରେ ପୂଜା ଅର୍ଚ୍ଚନା କରିସାରିବା ପରେ ବୃଷଭ ମହାରାଜଙ୍କର ମଣ୍ଡପ ପାଖରୁ ଘଣ୍ଟ ଘଣ୍ଟି, ବାଜା ବାଣ, କୀର୍ତ୍ତନ, ହରିବୋଲ ହୁଳହୁଳି କରି ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳାମାନେ କଳସ କାଖେଇ କଳସ ଶୋଭାଯାତ୍ରାରେ ଯାଇ ବାଲିତୁଠ ବଜାରସ୍ଥିତ ବାଟଗାଡ଼ିଆ ପୋଖରୀରେ କଳସ ବୁଡ଼ାଇଥିଲେ ଏବଂ କର୍ତ୍ତା ତାହାକୁ ପୂଜା କରିଥିଲେ। ଦିନସାରା ପ୍ରଭୁ ତ୍ରିଲୋକନାଥ ଭୋଳାମହେଶ୍ୱର ମହାଦେବଙ୍କର ବାହନ ବୃଷଭ ମହାରାଜ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା ଏବଂ ଶିବ ନାମ ପାଠ କରାଯାଇଥିଲା। ଦିନସାରା ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରାଯାଇଥିଲା ଏବଂ ପ୍ରତିଷ୍ଠା ଉତ୍ସବରେ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ମଧ୍ୟ ଯୋଗଦାନ କରି ପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ବାଲିତୋଠ ପଞ୍ଚାୟତର ଯୁବନେତା କୈଳାସ ଦାସ, ସମାଜସେବୀ ରମେଶ ଚନ୍ଦ୍ର ପରିଜା ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ ବାଲିତୁଠ ପଞ୍ଚାୟତର ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।